ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ଗୌରାଙ୍ଗ ସାମଲ। ଆପଣମାନେ ଦେଖୁଛନ୍ତି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଦିନ ଏଭଳି 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ପ୍ରଥମେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଜାଣନ୍ତୁ। ପ୍ରଥମ ଖବର ହେଉଛି, ପିଏମ୍ କିଷାନ ଯେଉଁ ଚାଷୀ ଭାଇମାନେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇକି ଆବେଦନ ପଞ୍ଜୀକରଣ କରନ୍ତୁ। ସେମାନଙ୍କର ଲିଷ୍ଟ ଜାରି ହୋଇଛି, ସେମାନଙ୍କୁ ମିଳିବାକୁ ଯାଉଅଛି 20 ତାରିଖ ଦିନ ସେମାନଙ୍କୁ 50,000 ଟଙ୍କା ମିଳିବାକୁ ଯାଉଅଛି। ଯେଉଁମାନେ ଚାଷୀ ଭାଇମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଅଛି 50,000 ଏବଂ ଯେଉଁମାନେ ପୁରୁଣାର ମଧ୍ୟ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ 50,000 ଟଙ୍କା ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଉପଭେଟି ଦେଇଛନ୍ତି ସେମାନେ। ଯେଉଁମାନେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଜନସେବା କେନ୍ଦ୍ର ଯାଇକି ସେମାନେ ଆବେଦନ କରନ୍ତୁ। ସେମାନଙ୍କ ପାଖରେ ରେସନ କାର୍ଡ଼, ଜମିବାଡ଼ି ପଟ୍ଟା, ଆଧାର କାର୍ଡ଼ ଥିବା ଦରକାର ଏବଂ ଯେଉଁମାନଙ୍କର 21 ବର୍ଷ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନେ ଆବେଦନ କରିପାରିବେ। ଆପଣମାନେ ଜଲ୍ଦି ଯାଇକି ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରନ୍ତୁ, କାରଣ ସେମାନଙ୍କୁ ମିଳିବାକୁ ଯାଉଅଛି 20 ତାରିଖ ଦିନ ଏମାନଙ୍କୁ 20,000 ଟଙ୍କା ମିଳିବାକୁ ଯାଉଅଛି। ତା ସହିତ ସେମାନଙ୍କୁ ଯେଉଁମାନଙ୍କର ବୟସ 21ରୁ ଉର୍ଦ୍ଧ୍ୱ ହୋଇସାରିଛି, ମହିଳାମାନଙ୍କୁ, ସେମାନେ ଆବେଦନ କରିପାରିବେ। ସେମାନେ ଆବେଦନ କରିବା ପାଇଁ ଆଧାର କାର୍ଡ଼, ପାସବହି, ଜମିବାଡ଼ି ପଟ୍ଟା ସେମାନଙ୍କୁ ଲାଗିବ ଏବଂ ସେମାନେ ଯେଉଁମାନେ ନୂଆରେ ଆବେଦନ କରିନାହାନ୍ତି, ସେମାନେ ଜଲ୍ଦି ଆବେଦନ କରନ୍ତୁ। ସେମାନଙ୍କୁ ମିଳିବାକୁ ଯାଉଛି 20,000 ଟଙ୍କା। ଏବେ ପୁରୁଣା ହିତାଧିକାରୀମାନେ ଯେଉଁମାନେ ତୃତୀୟ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନେ ଜଲ୍ଦି କେୱାଇସି କରନ୍ତୁ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଖୁସି ଖବର, ସେମାନଙ୍କୁ 20 ତାରିଖ ଦିନ ଏକାବେଳେ 20,000 ଟଙ୍କା ଥୁକା ସେମାନଙ୍କୁ ମିଳିବ, ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ। ତ ଯେଉଁମାନେ ପାଇନାହାନ୍ତି, ଜଲ୍ଦି ଆବେଦନ କରନ୍ତୁ। ସେମାନଙ୍କୁ ଆବେଦନ କରିବା ଶେଷ ତାରିଖ ହେଉଛି ଫେବୃଆରୀ ମାସ 5 ତାରିଖ। ଜଲ୍ଦି ତୁମେମାନେ ଯାଇକି ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଆବେଦନ କରିଲେ ଆପଣମାନଙ୍କୁ ମିଳିବାକୁ ଯାଉଅଛି 20,000 ଟଙ୍କା। ଜଲ୍ଦି ଆପଣମାନେ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ସୁନା ଦର ବହୁତ ବଢ଼ିଥିଲା, ତେଣୁ ସୁନାର ରେଟ୍ ଆଜି ବଜାରରେ ଆଜି କମିଯାଇଛି। 1,50,000 ସୁନା ଭରି ହୋଇଯାଇଛି। ଯେଉଁମାନେ ସୁନା କିଣିବାକୁ ଚାହୁଁଥିଲେ, ସେମାନେ ଜଲ୍ଦି କିଣନ୍ତୁ, କାରଣ ବେଳେ ରେଟ୍ ବୃଦ୍ଧି ହେଇପାରେ। ତେଣୁ ଯେଉଁମାନେ କିଣିବାକୁ ଚାହୁଁଅଛନ୍ତି ସୁନା, ସେମାନେ ଜଲ୍ଦି କିଣନ୍ତୁ। ସେମାନଙ୍କୁ କମ୍ ବହୁତ ପଇସା କମିଛି, ଭରି ପିଛା 1,50,000 ହୋଇଯାଇଛି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନେ ଜଲ୍ଦି ଯାଇ କିଣି ନିଅନ୍ତୁ। ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି, ସେମାନଙ୍କୁ ବହୁତ ଖୁସି ଖବର ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ରେସନ କାର୍ଡ଼ ପାଇନାହାନ୍ତି କିମ୍ବା ରେସନ କାର୍ଡ଼ ନାହାନ୍ତି, ଯେଉଁମାନଙ୍କ ରେସନ କାର୍ଡ଼ ଅଛି, ସେମାନଙ୍କର ରେସନ କାର୍ଡ଼ର ନାମ ଯୋଡ଼ିବା ପାଇଁ ଚାଲୁଅଛି। ଯେଉଁମାନେ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ଜନସେବା କେନ୍ଦ୍ର ଯାଇକି ସେମାନେ ରେସନ କାର୍ଡ଼ରେ ନାମ ଯୋଡ଼ି କରିପାରିବେ ଏବଂ ଯେଉଁମାନଙ୍କ ରେସନ କାର୍ଡ଼ ଅଛି, ସେମାନଙ୍କ ମୁଣ୍ଡ ପିଛା 35 କିଲୋ ଚାଉଳ ସହିତ ସେମାନଙ୍କୁ ମିଳିବାକୁ ଯାଉଅଛି। 25 ତାରିଖ ଦିନ ସେମାନଙ୍କୁ ମିଳିବ 1000 ଟଙ୍କା, ମୁଣ୍ଡ ପିଛା 1000 ଟଙ୍କା ମିଳିବ। ତା ସହିତ ଚିନି, ଚାଉଳ, ଡାଲି ସବୁ ସାମଗ୍ରୀ ମିଳିବ। ତ ଆପଣମାନେ ଜଲ୍ଦି ଯେଉଁମାନେ ଆବେଦନ କରିନାହାନ୍ତି ବା ନାମ ଯୋଡ଼ା କରିନାହାନ୍ତି, ସେମାନେ ଜନସେବା କେନ୍ଦ୍ର ଯାଇକି ସେମାନଙ୍କ ନାମ ଯୋଡ଼ା କରନ୍ତୁ। ସେମାନଙ୍କ ପାଇଁ ଲାଗିବ ଆଧାର କାର୍ଡ଼ ଲାଗୁଅଛି, ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍, ଜମିବାଡ଼ି ପଟ୍ଟା ସେମାନଙ୍କ ଲାଗୁଅଛି। ଯେଉଁମାନେ ନୂଆରେ ଆବେଦନ କରିବାକୁ ଚାହୁଁଅଛି, ଜଲ୍ଦି ସେମାନେ ଯାଇକି ଆବେଦନ କରନ୍ତୁ, କାରଣ ଏବେ ମିଳିବାକୁ ଯାଉଅଛି ସେମାନଙ୍କୁ 1000 ଟଙ୍କା। ତା ସହିତ ସେମାନଙ୍କୁ ମୁଣ୍ଡ ପିଛା 35 କେଜି ଚାଉଳ ମିଳିବାକୁ ଯାଉଅଛି ଏବଂ ବିଭିନ୍ନ ପ୍ରକାର ସହାୟତା ମିଳିବାକୁ ଯାଉଅଛି। ଯେଉଁ ଚାଷୀ ଭାଇ ନାମ ଭୂମିହୀନରେ ପଞ୍ଜୀକରଣ କରିଥିଲେ, ନାମ ଲେଖା କରିଥିଲେ, ସେମାନଙ୍କୁ ବହୁତ ଖୁସି ଖବର ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଜଲ୍ଦି ଭୂମିହୀନରେ ଯେଉଁମାନେ ଆବେଦନ କରନ୍ତୁ। ସେମାନଙ୍କୁ ମିଳିବାକୁ ଯାଉଅଛି 60,000 ଟଙ୍କା ସେମାନଙ୍କୁ ମିଳିବ। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ଜନସେବା କେନ୍ଦ୍ର ଆବେଦନ କରନ୍ତୁ। ସେମାନଙ୍କୁ 20 ତାରିଖ ଦିନ, ଫେବୃଆରୀ 20 ତାରିଖ ଦିନ ସେମାନଙ୍କୁ ମିଳିବାକୁ ଯାଉଅଛି 60,000 ଟଙ୍କା। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିବେ। ସେମାନଙ୍କୁ ଲାଗୁଛି ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍, ଜମିବାଡ଼ି ପଟ୍ଟା, ଏସବୁ ତୁମମାନଙ୍କୁ ରକମ ଲାଗୁଅଛି, ପାସ୍ ବହି ଲାଗୁଅଛି। ତେଣୁ ତୁମେମାନେ ଜଲ୍ଦି ଯାଇକି ତୁମେମାନେ ଆବେଦନ କରନ୍ତୁ ଜନସେବା କେନ୍ଦ୍ରରେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଅଛି 60,000 ଟଙ୍କା।
ଯେଉଁ ଭାଇ ଓ ଭଉଣୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରନ୍ତୁ। ସେମାନଙ୍କୁ ମିଳିବାକୁ ଯାଉଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଅଛି, ଲିଷ୍ଟ ନାମ ଆସିଅଛି, 8 ଲକ୍ଷ ଘର ଆସିଅଛି ଏବଂ ସେମାନଙ୍କୁ ମିଳିବାକୁ ଯାଉଅଛି 1,83,000 ଟଙ୍କା। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ଆବେଦନ ଚାଲୁଅଛି। ସେମାନେ ଜନସେବା କେନ୍ଦ୍ର, ଅନଲାଇନ୍ ଦୋକାନରେ ସେମାନେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ଅଛି ଫେବୃଆରୀ ମାସ 8 ତାରିଖ ଦିନ ଆବେଦନ କରିବା ଶେଷ ତାରିଖ ଅଛି। ଏବଂ ଆମ ଓଡ଼ିଶା ଟୋଟାଲ 8 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଅଛି। ତ ତୁମମାନଙ୍କର ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଆସିଛି ନା ନାହିଁ, ସେମାନେ ଚେକ୍ କରିବା ପାଇଁ ଗୁଗୁଲ୍ ଯାଇକି PM Awas Yojana search ମାରନ୍ତୁ। ସେମାନଙ୍କର ଆଧାର କାର୍ଡ଼ରେ ସେମାନଙ୍କ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଜିଲ୍ଲାର ନାମ ଏବଂ ବ୍ଲକ ନାମ ଦେବାକୁ ପଡ଼ିବ। ବ୍ଲକ ନାମ ଦେଲା ପରେ ତୁମର ପଞ୍ଚାୟତ ଏବଂ ତୁମ ଗାଁ ନାମ ଆସିଯିବ। ତୁମେମାନେ ଚେକ୍ କରିପାରିବେ ତୁମର ନାମ ଆସିଛି କି ନାହିଁ। ସେହିପରି ବହୁତ ଡିଷ୍ଟ୍ରିକ୍ଟରେ ସେମାନଙ୍କର ନାମ ଆସିଯାଇଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ସେହିପରି ଆସିଅଛି ଭୁବନେଶ୍ୱର, ବାଲେଶ୍ୱର ଏବଂ ଆସିଅଛି ସେମାନଙ୍କର ନାମ। ସେମାନଙ୍କର ନାମ ଆସିଛି ନା, ସେମାନେ ଲିଷ୍ଟ ଦେଖନ୍ତୁ। ଲିଷ୍ଟ ନାମ ଆସିଥିବ, ତାହେଲେ ତୁମମାନଙ୍କୁ ଯଥାଶୀଘ୍ର 1,83,000 ଟଙ୍କା ମିଳିଯିବ। ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଯାଇକି ସେମାନେ ଆବେଦନ କରନ୍ତୁ। ଯେଉଁମାନେ ସୁକନ୍ୟା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରନ୍ତୁ। ସେମାନଙ୍କ ସୁକନ୍ୟା ଯୋଜନାରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ବିବାହ ସମୟରେ ବୟସ ସେମାନଙ୍କର 21 ବର୍ଷ ହେବ ଝିଅମାନଙ୍କର। ସେମାନଙ୍କୁ ଖୁସି ଖବର, ସେମାନଙ୍କୁ ମିଳିବ 6 ଲକ୍ଷ ଟଙ୍କା ସେମାନଙ୍କୁ ମିଳିବ। ବର୍ତ୍ତମାନ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଏଇ ମାସରେ ସେମାନଙ୍କର 60,000 ଟଙ୍କା ମିଳିବାକୁ ଯାଉଅଛି। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରନ୍ତୁ। ଆବେଦନ କରିଲେ ସେମାନଙ୍କୁ ବିବାହ ସମୟରେ ମିଳିବ 6 ଲକ୍ଷ ଟଙ୍କା ସହାୟତା ମିଳିବ ଏବଂ ତା ସହିତ ପିଲାମାନଙ୍କ ପାଠପଢ଼ା ଗଭର୍ଣ୍ଣମେଣ୍ଟ ସରକାର ସବୁ ବୁଝିବେ। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଜନସେବା କେନ୍ଦ୍ର ଯାଇକି ଆବେଦନ କରନ୍ତୁ ଏବଂ ସେମାନଙ୍କ ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ିରେ ନାମ ଲେଖା ଚାଲୁଅଛି। ସେମାନେ ତାଙ୍କ ଅଙ୍ଗନବାଡ଼ିରେ ସେମାନେ ନାମ ଲେଖନ୍ତୁ, ତା ଜନସେବା କେନ୍ଦ୍ର ଯାଇକି ଫର୍ମ ନେଇକି ଆବେଦନ କରନ୍ତୁ। ସେମାନଙ୍କୁ ଆବେଦନ ହେଇଯିବ। ସେମାନଙ୍କୁ ପ୍ରତି ମାସ, ଏଇ ମାସ ସେମାନଙ୍କୁ 60,000 ଟଙ୍କା ମିଳିବ ଏବଂ ଯେବେ ବିବାହ ସମୟରେ ସେତେବେଳେ ସେମାନଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ ଏବଂ ବିଭିନ୍ନ ପ୍ରକାର ସରକାରଙ୍କର ସହାୟତା ସେମାନଙ୍କୁ ମିଳିବ। ତେଣୁ ତୁମେମାନେ ଫିଷ୍ଟ ନିଶ୍ଚୟ ଦିଅନ୍ତୁ ତୁମେମାନେ କେଉଁ ଲିଷ୍ଟ ଦେଖୁଛନ୍ତି ଓ ଚ୍ୟାନେଲକୁ ପ୍ରଥମ କରିବା ସହିତ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ ଭାଇ ଓ ଭଉଣୀମାନେ ସେମାନେ ଖୋଜୁଥିଲେ ସରକାର ଚାକିରି ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ର ଭ୍ୟାକେନ୍ସି ବାହାରି ଅଛି। ଓଡ଼ିଶା GDS ଗ୍ରାମ୍ୟ ଡାକ ସେବାରେ ସେମାନଙ୍କର ବାହାରି ଅଛି ନାମ। ଯେଉଁମାନଙ୍କର ବୟସ 18 ଉର୍ଦ୍ଧ୍ୱ ହେଇଛି, ସେମାନେ ଆବେଦନ କରିପାରିବେ। ତେଣୁ ଯଥାଶୀଘ୍ର ତୁମେମାନେ ଆବେଦନ କରନ୍ତୁ। ଆବେଦନ କରିବା ଶେଷ ତାରିଖ ହେଉଛି ଫେବୃଆରୀ 16 ତାରିଖରେ ଅଛି ଏବଂ ଟୋଟାଲ ପୋଷ୍ଟ ଆସିଅଛି 28,700 ପ୍ଲସ୍ ପୋଷ୍ଟ ଆସୁଛି। ଆମ ଓଡ଼ିଶାରେ କି 11,000 ଉର୍ଦ୍ଧ୍ୱ ପୋଷ୍ଟ ଆସିଅଛି। ତେଣୁ ତୁମେମାନେ ପୋଷ୍ଟ ଆସିଅଛି ABPM ଗ୍ରାମ ଡାକ ସେବା। ତେଣୁ ତୁମମାନଙ୍କ ପୋଷ୍ଟ ଆସିଅଛି। ତୁମମାନଙ୍କର ପରୀକ୍ଷା ହେବ ନାହିଁ, ସିଧା ନିଯୁକ୍ତି ହେବ, ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ତେଣୁ ତୁମେମାନେ ଯେଉଁମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରନ୍ତୁ। ନହେଲେ ତୁମେମାନେ ରେଜିଷ୍ଟ୍ରେସନ୍ ଫେବୃଆରୀ 3, ଫେବୃଆରୀ ମାସ 7 ତାରିଖ ସୁଦ୍ଧା ନ କରିଲେ ତୁମମାନଙ୍କର ଆଉ ତୁମେମାନେ ଆବେଦନ ପାଇଁ କରିପାରିବେ ନାହିଁ। ଆଗେ ତୁମେମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେଣୁ ତୁମେମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଯେଉଁମାନେ ଡିଷ୍ଟ ବେସିକ୍ରେ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ କେମିତି କ'ଣ ଭେକେନ୍ସି ଆସିଛି, ଆଉ ତୁମେମାନେ ଆବେଦନ କରନ୍ତୁ। ଆବେଦନ ଯଥାଶୀଘ୍ର ଚାଲୁ କରନ୍ତୁ। ଚାଷୀ ଭାଇଙ୍କ ପାଇଁ ବହୁତ ଖୁସି ଖବର। ସେମାନଙ୍କୁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଦେଉଛନ୍ତି ଚାଷ କରିବା ପାଇଁ, ସେମାନଙ୍କର ସାର ସବୁ ଯୋଗାଇବେ। ସାର, ବିହନ, ସେ କୀଟନାଶକ ଔଷଧ ସେମାନଙ୍କୁ ମାଗଣାରେ ମିଳିବ। ତୁମେମାନେ ଆବେଦନ କରନ୍ତୁ ଚାଷୀ ଭାଇମାନେ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଅଛି ସାର। ଖୁବ୍ ଶୀଘ୍ର ସାର, ୟୁରିଆ, ପଟାସ, ଏମିତି ଗ୍ରୁମର, ଏମିତିକା ସାର ସେମାନଙ୍କୁ ମିଳିବ, ମାଗଣାରେ ମିଳିବ। ତୁମମାନଙ୍କର ଯେଉଁଟା ରେସନ ଦିଆଯାଏ, ସେଇ ସ୍ଥାନକୁ ଆସିବ।
ସେମାନଙ୍କୁ ମାଗଣା କୀଟନାଶକ ଔଷଧ ମିଳିବ। ସେମାନେ ଜଲ୍ଦି ପାଇବେ। ସେମାନେ ଆବେଦନ କରନ୍ତୁ। ସେମାନଙ୍କ ଯେଉଁ ସ୍ଥାନରେ ଚାଉଳ ରେସନ ମିଳିଥାଏ, ସେଇ ଜାଗାକୁ ସେମାନଙ୍କୁ ମିଳିବ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, 10 ତାରିଖ ଦିନ ମିଳିବାକୁ ଯାଉଛି। ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ବତେଇବେ।
ସେ ବହୁତ ଜିଲ୍ଲାରେ ମିଳିସାରିଛି। ଯେଉଁମାନେ ନିଜେ ବ୍ଲକରେ ଚାକିରି ଖୋଜିବା ପାଇଁ ଖୋଜୁଥିଲେ, ସେମାନଙ୍କୁ ଖୁସି ଖବର, ସେମାନଙ୍କୁ ମିଳିଅଛି। ପଞ୍ଚାୟତର କୃଷି ଅଫିସରୁ ନିଯୁକ୍ତି ଆସିଅଛି। ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ବାହାରିଯିବ। ତ ଆମ ଓଡ଼ିଶାରେ ଟୋଟାଲ୍ 314ଟି ପଞ୍ଚାୟତରେ ସେମାନଙ୍କୁ ପ୍ରତ୍ୟେକ ପଞ୍ଚାୟତର 5 ଜଣ ଲେଖା ନିଯୁକ୍ତି ହେବ। ତ ତୁମେମାନେ ନିଯୁକ୍ତି ଆବେଦନ କରିପାରିବେ। ସେଥିପାଇଁ ତୁମେମାନଙ୍କୁ ଅଫଲାଇନ୍ ଫର୍ମ ଆବେଦନ କରାଯିବ। ତ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ଲାଗି ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ 10 ମେରିଟ୍ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ ହେଉଛି। ତେଣୁ ଆଧାର କାର୍ଡ଼, ପାସବହି, ଫଟୋ, ମେଟ୍ରିକ୍ ସାର୍ଟିଫିକେଟ୍ ଏସବୁ ଲାଗିବ। ତୁମମାନଙ୍କ କାଷ୍ଟ, ଇନକମ୍, ରେସିଡେଣ୍ଟ ତୁମମାନଙ୍କୁ ଆବେଦନ କରିବା ବେଳେ ଲାଗିବ। ତୁମେମାନେ ସେ ଆବେଦନ କରି ପୋଷ୍ଟାଲ ତୁମମାନଙ୍କୁ ଦେବାକୁ ପଡ଼ିବ। ତେଣୁ ତୁମେମାନେ ଯଥେଷ୍ଟ।